ଜଣେ ନାରୀ ଦୁଇଟି ରୂପ। ଏପଟେ କୁନି ପିଲାକୁ ହାତରେ ଧରି ମାର ଦାୟିତ୍ୱ ତୁଲାଉଛନ୍ତି, ସେପଟେ କର୍ଫ୍ୟୁ ସମୟରେ ରାସ୍ତା ଉପରେ ଡ୍ୟୁଟି କରି ନିଜର କର୍ତ୍ତବ୍ୟ କରୁଛନ୍ତି। କରୋନା ମହାମାରୀ ସମୟରେ ସମସ୍ତେ ଘରେ ରହୁଥିବା ବେଳେ ମଧ୍ୟପ୍ରଦେଶରୁ ଆସିଥିବା ଏହି ଚିତ୍ର ବୟାନ କରୁଛି ମୃତ୍ୟୁ ଆଗରେ କର୍ତ୍ତବ୍ୟ କେତେ ବଡ଼। ଯଦି ଆମେ ଦେଖିବା, କର୍ମକ୍ଷେତ୍ରରେ ଜଣେ ମହିଳା କୁନି ପିଲାକୁ ହାତରେ ଧରି ଡ୍ୟୁଟି କରିବା କିଛି ବଡ଼ କଥା ନୁହେଁ। ଏଭଳି ନଜିର ପୂର୍ବରୁ ଅନେକ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣ ଯେତେବେଳେ ସାରା ଦେଶକୁ ନିଜ କବଳକୁ ନେଇଛି, ସଂକ୍ରମଣ ବଢ଼ି ଚାଲିଛି, ଲୋକଙ୍କ ମୃତ୍ୟୁ ହେଉଛି, ଏଭଳି ସମୟରେ କୁନି ପିଲାକୁ ହାତରେ ଧରି ଡ୍ୟୁଟି କରିବା ବଡ଼ ସାହସ ଏବଂ ଧୈର୍ଯ୍ୟର କଥା। ବାସ୍ତବରେ ଦୀପମ ଗୁପ୍ତାଙ୍କୁ ଗୁନାରେ ଜଣେ ମହିଳା ପୋଲିସ ଗାର୍ଡ ଭାବରେ ପୋଷ୍ଟିଂ କରାଯାଇଛି। କରୋନା କର୍ଫ୍ୟୁରେ ଅନେକ ପୋଲିସ କର୍ମଚାରୀଙ୍କ ସହ ଦୀପମଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ସେଠାରେ ଦୀପମ ନିଜର ଡ୍ୟୁଟି ନିଷ୍ଠାର ସହ ତୁଲାଇବା ସହ ମାର କର୍ତ୍ତବ୍ୟ ମଧ୍ୟ କରିପାରିଛନ୍ତି। ଡ୍ୟୁଟି ସମୟରେ ସାଥୀ କର୍ମଚାରୀ ଦୀପମଙ୍କୁ ସାହାଯ୍ୟ କରନ୍ତି। କୁନି ପିଲାର ଯତ୍ନ ନେବା ସହ ତାର ଖାଇବା ପିଇବାର କଥା ମଧ୍ୟ ବୁଝିଥାନ୍ତି। ଆଉ ଏବେ ଭାଇରାଲ ହେଉଥିବା ଚିତ୍ର ଗୁନା ପୋଲିସ ଷ୍ଟେସନର ଏସ୍ପି ଦେଖିବା ପରେ ମହିଳା ଗାର୍ଡ ଦୀପମଙ୍କୁ ଫିଲ୍ଡ ଡ୍ୟୁଟିରୁ ବଦଳି କରି ଲାଇନ୍ ପୋଲିସରେ ପୋଷ୍ଟିଂ କରିଛନ୍ତି। ତମାମ ରାଜ୍ୟରେ ଅନେକ ମହିଳା କର୍ମଚାରୀ କରୋନା ସମୟରେ ନିଷ୍ଠାର ସହ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ କୁନି ପିଲାକୁ କୋଳରେ ଧରି ଡ୍ୟୁଟି ପ୍ରତି ଦୀପମଙ୍କ ସମର୍ପଣକୁ ଲୋକେ ସଲାମ କରୁଛନ୍ତି। Bureau report, Kanak news.